ଓଡ଼ିଶାର ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଓ ବିବାଦ ବାରମ୍ବାର ସାମ୍ନାକୁ ଆସିଛି। ସେ ମୁଖ୍ୟତଃ ତାଙ୍କର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ବିବାଦୀୟ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହିଥାନ୍ତି। କୁହାଯାଉଛି, ସେ ଏବେ ରୁଷିଛନ୍ତି। ବୁଝାଇବ କ'ଣ ବିଜେପି ବେଳକୁ ବେଳ ତାଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ବିଜେପି ସରକାର ଗଠନ ପରଠୁ ଦଳର ବରିଷ୍ଠ ନେତା ଜୟନାରାୟଣଙ୍କୁ ଦଳ କୋଣଠେସା କରିଥିବା ଅଭିଯୋଗ ହେଉଛି। ନିଜେ ଜୟନାରାୟଣ ବି କେତେବେଳେ ପରୋକ୍ଷରେ ତ କେତେବେଳେ ସିଧାସଳଖ ନିଜ ଅସନ୍ତୋଷ ଜଣାଉଛନ୍ତି। ପୂର୍ବ ବିଜେଡି ସରକାର ବେଳେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ ମିଶ୍ର। ତାଙ୍କ ନେତୃତ୍ୱରେ ହିଁ ବିଜେପିର ସ୍ୱରକୁ ବଳ ମିଳିଥିଲା। ବିଭିନ୍ନ ପ୍ରସଙ୍ଗରେ ଗତ ସରକାରକୁ ଘେରୁଥିଲେ ଜୟନାରାୟଣ। ଜୟନାରାୟଣଙ୍କ ଆଟାକିଂ ଅନ୍ଦାଜ ପାଇଁ ବିଧାନସଭାରେ ବି ଅପଦସ୍ଥ ହୋଇଥିଲା ବିଜେଡି। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ବିଜେପି ସରକାରର ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇନଥିଲେ। ଅଭିମାନରେ ସେ ଶପଥ ଗ୍ରହଣ ଉତ୍ସବରେ ଯୋଗ ମଧ୍ୟ ଦେଇନଥିଲେ। ବାକି ଥିବା 6 ମନ୍ତ୍ରୀ ପଦ କିମ୍ବା ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦ ନେଇ ଜୟନାରାୟଣଙ୍କୁ ବିଜେପି ମନାଇପାରେ ବୋଲି କୁହା ବି ଗଲା। ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଆଉ ବର୍ତ୍ତମାନ ଜୟନାରାୟଣଙ୍କୁ ଆଉ ଏକ ବଡ଼ ଅପମାନ ହୋଇଥିବା ଏବେ ସବୁଠି ଚର୍ଚ୍ଚା। ଜାପାନର ଇସ୍ପାତ କମ୍ପାନୀ ଜେଏଫଇ ଷ୍ଟିଲ୍ କର୍ପୋରେସନ ଓଡ଼ିଶାରେ 15,000 କୋଟି ଟଙ୍କାର ନିବେଶ କରିବାକୁ ଯାଉଛି। ଏହା ହେଉଛି ଓଡ଼ିଶାରେ ଜାପାନର ସର୍ବବୃହତ ନିବେଶ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ସହଯୋଗିତାରେ ଜେଏଫଇ ଷ୍ଟିଲ୍ ସମ୍ବଲପୁରରେ ଏହି ନିବେଶ କରିବ। ଆଉ ଗତକାଲି ଉଭୟଙ୍କ ବ୍ୟବସାୟିକ ଚୁକ୍ତିନାମା ଘୋଷଣା ଏକ ଐତିହାସିକ ମୁହୂର୍ତ୍ତ ଥିଲା। କିନ୍ତୁ ଏହି ଘୋଷଣା ହେଉଥିବା ସଭାମଞ୍ଚରେ ରାଜନୈତିକ ମାହୋଲ ହଠାତ୍ ଉଷ୍ମ ହୋଇପଡ଼ିଥିଲା। ଉପଯୁକ୍ତ ସମ୍ମାନ ପ୍ରଦାନରେ ଅବହେଳାକୁ କେନ୍ଦ୍ର କରି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଏବଂ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉତ୍ତେଜିତ ହୋଇପଡ଼ିଥିଲେ। ଏମିତିକି ସ୍ଥିତି ସମ୍ଭାଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୁଆଡ଼େ ସମ୍ବଲପୁର ବିଧାୟକଙ୍କୁ ବୁଝାଇବାକୁ ପଡ଼ିଥିଲା। ଗତକାଲି ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ, ବିଧାୟକ, ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀଙ୍କ ଉପସ୍ଥିତିରେ ଜିଲ୍ଲାରେ ନିବେଶ ନେଇ ଘୋଷଣା କରାଯାଇଥିଲା। ଏହି ଅବସରରେ ଅତିଥିମାନେ ମଞ୍ଚକୁ ଆସିବା ବେଳଠାରୁ ଉଭୟ ବିଧାୟକ ତଥା ଜୟନାରାୟଣ ଏବଂ ଟଙ୍କଧର ଉପଯୁକ୍ତ ସମ୍ମାନ ପାଇନଥିବା ଅନୁଭବ କରିଥିଲେ। ମଞ୍ଚରେ କାର୍ଯ୍ୟକ୍ରମ ସରିବା ପର୍ଯ୍ୟନ୍ତ ସବୁକିଛି ସ୍ୱାଭାବିକ ଥିଲା। କିନ୍ତୁ ଅଚାନକ ମଞ୍ଚରୁ ଓହ୍ଲାଇବା ପରେ ପ୍ରଥମେ ବିଧାୟକ ଜୟନାରାୟଣ ଏବଂ ପରେ ଟଙ୍କଧର ସର୍ବସମ୍ମୁଖରେ ପାଟି କରି ଏଭଳି ବ୍ୟବହାର ପ୍ରତିବାଦ କରିଥିଲେ। ଉପସ୍ଥିତ ଅଧିକାରୀ ଏବଂ ବିଜେପି ନେତାମାନେ ସେମାନଙ୍କୁ ବୁଝାଇଥିଲେ ମଧ୍ୟ ଉଭୟ କୁଆଡ଼େ ବୁଝିନଥିଲେ। ଆଉ ବର୍ତ୍ତମାନ ଯାହାକୁ ନେଇ ଏବେ ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦେଖିବାକୁ ବାକି ରହିଲା କିଭଳି ଜୟନାରାୟଣଙ୍କୁ ବୁଝାଉଛି ବିଜେପି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।